ବଡ଼ ଠାକୁର ହେତୁ
ଥାଏ ଆଜ୍ଞା। ରସିକ ବିନା, ଭାବ ଭକ୍ତିର ବିନା ମହାପ୍ରଭୁ ଅନ୍ଧର ହୋଇପାରନ୍ତିନି। ଏ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ଶେଷଦେବ ଭାଇଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି ଚାଲୁଛନ୍ତି, ଚାରମାଳକୁ ଉପରକୁ ଉଠୁଛନ୍ତି। ଆସନ୍ତୁ ଶ୍ରବଣ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। 12 ମାସରେ 13 ଯାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ। ଦ୍ୱାଦଶ ଯାତ୍ରାର ସର୍ବଶ୍ରେଷ୍ଠ ଯାତ୍ରା ହେଉଛି ରଥଯାତ୍ରା ଏବଂ ରଥଯାତ୍ରାର ସର୍ବଶ୍ରେଷ୍ଠ ଆକର୍ଷଣ ହେଉଛି ପହଣ୍ଡିର ଦୃଶ୍ୟ। ଯେଉଁ ସର୍ବଶ୍ରେଷ୍ଠ ଆକର୍ଷଣ ମହାପ୍ରଭୁଙ୍କର, ସମସ୍ତଙ୍କୁ ଆକର୍ଷଣ କରନ୍ତି। ଆମେ ଜାଣିଛେ ଆକର୍ଷିତ କରନ୍ତି କୃଷ୍ଣ, ନା ନା, ମହାପ୍ରଭୁ ମଧ୍ୟ ସମସ୍ତଙ୍କୁ ଆକର୍ଷିତ କରନ୍ତି। ସୁନ୍ଦର ଭାବରେ ପହଣ୍ଡିର କ୍ରମକୁ ନେଇ ବିବରଣୀ, ଧାରା ବିବରଣୀ ପ୍ରଦାନ କରୁଥିଲେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ। ମହାପ୍ରଭୁ ଅଟକି ଯାଇଛନ୍ତି ଚାରମାଳ, କାରଣ ପ୍ରଭୁ ଚାରମାଳକୁ ଉଠିବେ। ଚାରମାଳକୁ ନେବାର ଏଇ ଯୋଉ ଦୃଶ୍ୟ ହିଁ ଆପଣ ଦେଖୁଛନ୍ତି। ଭାବଭକ୍ତିକୁ ସେ କଷି କଷି ଯାଉଛନ୍ତି। କାହାର ଭାବଭକ୍ତି କଷୁଛନ୍ତି ନା ମହାପ୍ରଭୁ ଯେତେବେଳେ ରଥାରୂଢ଼ ହେବା ପାଇଁ ଯାଆନ୍ତି, ସମବେତ ଯେଉଁମାନେ ହିଁ ମହାପ୍ରଭୁଙ୍କୁ ଅପେକ୍ଷା କରିଥାନ୍ତି, ସମସ୍ତଙ୍କର ଭକ୍ତି ଭାବକୁ ଯିଏ କଷିଥାନ୍ତି, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କାରଣ ଆମେ କହିଲେ ଚର ଅଚର, ସିଏ କୃଷ୍ଣ ଅବତାର ନେଲେ, ସିଏ ହେଉଛନ୍ତି ପ୍ରାଣ କୃଷ୍ଣ। ଯେତେବେଳେ ଜଗନ୍ନାଥ ଅବତାରୀ ଆସିଲେ, ସମସ୍ତ ପ୍ରାଣୀଙ୍କର ପ୍ରାଣ ସେ ହିଁ ପ୍ରାଣନାଥ ସ୍ୱରୂପରେ, ଜଗତର ନାଥ ସ୍ୱରୂପରେ ଆଜି
ଦେଖ ସଙ୍ଗାତ। କି ସୁନ୍ଦର ରୀତିରେ ପ୍ରଭୁ ସେପଟେ ଆସୁଛନ୍ତି ମଦନ ମୋହନ ଏବଂ ଏଠି ମହାପ୍ରଭୁ ରଥ ଉପରେ ଚାହିଁକିରି କୁଆଡ଼େ ଚାହିଁଛନ୍ତି? ଚୋର ଚାତୁର ମଣି ଚାତୁରୀ ପଣ ଜାଣି ଚଣ୍ଡିଏ ଚୁତନା। ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁ ମଦନ ସୁନ୍ଦର ମଦନ ମୋହନ ଆସୁଛନ୍ତି। ଆଉ ଭକ୍ତ ଯେତେବେଳେ ଦେଖିଦଉଛି ପ୍ରଭୁଙ୍କୁ, ଓ କି ସୁନ୍ଦର ରୂପ, ହେ ମଣିମା, ଟିକେ ମୁଁ ତମକୁ ବେଶ କରିଦିଅନ୍ତିନି? କୋଉ ବେଶ କରିବି? ନା ଚନ୍ଦନ ବେଶ ମୁଁ ଚିତ୍ତ କେ ଦିବ୍ୟ ରୂପ, ହେ ମଣିମା। କର୍ପୂର ଲାଗି ହେଲାଣି ଏପଟେ ସେ କଳା ଶ୍ରୀମୁଖରେ ଧଳା କର୍ପୂର, ଧବଳ କର୍ପୂର ଯେତେବେଳେ ଲାଗି ଯାଉଛି, କଣ ଦିଶୁଛନ୍ତି? ଜନ ସେବକମାନେ ସ୍ୱହସ୍ତରେ ବିଜୟ କରିକିରି ଆଣୁଛନ୍ତି। ମହାପ୍ରଭୁଙ୍କ ନନ୍ଦିଘୋଷ ରଥରେ ବିଜୟ ହେବେ, ନିଶ୍ଚିତ ଭାବରେ ଦରକାର। ଏବଂ ଦେଖନ୍ତୁ, ଶ୍ରୀମନ୍ଦିର ସପ୍ତଲିପିରେ ମଧ୍ୟ ଏଇ ଯୋଉ ଘଣ୍ଟ ସେବା, ଏ ସବୁ ସେବା ମୂଳରେ ଦେଖନ୍ତୁ ଗୋଟେ ଧାର। ଦେଖନ୍ତୁ, ହରି ହରି ବୋଲା। ରାମଙ୍କର ଦର୍ଶନ କରୁଛନ୍ତି ଆପଣ, କୃଷ୍ଣଙ୍କର, ରାମ କୃଷ୍ଣଙ୍କର ଦର୍ଶନ। ତାଙ୍କର ମାନେ ମହାପ୍ରଭୁଙ୍କର କପାଳରେ ଦେଖନ୍ତୁ, ସେ ଯୋଉ କେରା କେରା ଦୁବ ଉପରେ ମୁକୁଟଟିଏ ତିଆରି ହେଇଛି, ଏପଟେ ପଦ୍ମମାଳ। ଆଜି ଲକ୍ଷ୍ମୀଙ୍କ କଥା ମହାପ୍ରଭୁଙ୍କର ମନେ ପଡ଼ିଲା କି ପଦ୍ମମାଳ ପ୍ରଭୁ ପରିଧାନ କଲେ। ପଦ୍ମାଳୟା ପଦ୍ମାନନେ ପଦ୍ମଭି ପଦ୍ମପତ୍ରେ ପଦ୍ମପ୍ରିୟେ ପଦ୍ମ। ଏତେ ଆନନ୍ଦ। ମହାପ୍ରଭୁ କର୍ପୂର ଲାଗି ହଉଛନ୍ତି। କେତେ କର୍ପୂର, ଧଳା ଧବଳ କର୍ପୂର କଳା ଶ୍ରୀମୁଖରେ ପଡ଼ିକିରି କହୁଛି, ହେ ମହାପ୍ରଭୁ, ବାହୁଡ଼ା ଯାତ୍ରାରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର, ପ୍ରଭୁ ବିଜୟ ହେଉଛନ୍ତି ଏବଂ ଏପଟେ ମହାପ୍ରଭୁଙ୍କର ଦର୍ଶନ ହେଲାଣି। ଆହେ ମହିମା, ଆହେ ସଙ୍ଗେ ଖେଳ, ଜୟ ଜୟ ଦେବ ହରେ। ଗୋଟେ ବଡ଼ବାର ସାମନ୍ତଙ୍କର ଦର୍ଶନ।
ହେଲେ ମଧ୍ୟ ମୁଁ ମଧ୍ୟ ମହାପ୍ରଭୁଙ୍କର ସେବକ, ଆଉ ସେବା କରିବା ମୋର ଧର୍ମ। ଆଉ ସେବା କରିବି କିପରି ଭାବରେ ନା ଏଠି ସମ୍ପୂର୍ଣ୍ଣ ଭାବରେ ମନ ଭିତରେ କୌଣସି ପ୍ରକାରର ଗଜପତି ମହାରାଜ ଅହଙ୍କାର ମଧ୍ୟ ରଖନ୍ତିନି, ଅହଙ୍କାର ଚିନ୍ତା ହିଁ କରନ୍ତି। ଆପଣମାନେ ଦେଖିଥିବେ, ଅହଙ୍କାରୀ ପୁରୁଷ କଦାପି ଏ ସେବା କରିପାରିବେନି। ସବୁଠାରୁ କୁହାଯାଇଥାଏ ଉନ୍ନତ ଧରଣ ସେବା ମନେ ପକେଇ ଦିଅନ୍ତୁ। ଗଜପତି କଣ କହୁଛନ୍ତି? ମୁଁ କାହା ପାଖରେ ସେବା କରୁଛି? ରାଜାଧିରାଜଙ୍କର ପାଖରେ ସେବା କରିବାର ମତେ ଆଜି ସୁଯୋଗ ମିଳିଛି ଆଜ୍ଞା। ଇନ୍ଦ୍ରାଦି ଦେବତା ମାନେ ଯୋଉ କଥାକୁ ଇନ୍ଦ୍ରାଦୟ ସୁରାସର୍ବେ ନାନା ଅଳଙ୍କାର, ଇନ୍ଦ୍ରାଦି ଦେବତା ମାନେ ଯୋଉ କଥାକୁ ଲକ୍ଷ୍ୟ କରିଥାନ୍ତି ଟିକେ ସେବା ପାଇବା ପାଇଁ, ସେ ସେବାକୁ ଆଜି ଗଜପତି ମହାରାଜ ରାଜା ମଧ୍ୟ ପରିଚିନ୍ତନ ପବିତ୍ରବନ୍ତମ ଦଧିଜିନ୍ନବନ୍ତମ ଆପହିଷ୍ଟାମୟୋ ଭୁବସ୍ଥାନ ଦଧାତନ ମହେରଣାୟ ଚକ୍ଷସେ ଯୋ ପଶ୍ଚିମତମ ଗନ୍ଧଦ୍ୱାରା ଗନ୍ଧଦ୍ୱାରಂ ଦୁରାଦର୍ଶ୍ୟ ନିତ୍ୟ।
ଅବତାର ନିଅନ୍ତି, ଯୁଗେ ଯୁଗେ ମହାପ୍ରଭୁ ଅବତାର ନିଅନ୍ତି। ପରିତ୍ରାୟଣ ସାଧୁନା ଯୋଉ କୁହାଯାଏ, ପରିତ୍ରାଣୀୟ ସାଧୁନା, ସାଧୁମାନଙ୍କର ପରିତ୍ରାଣ ପାଇଁ, ବିନାଶୟ ଚ ଦୁଷ୍କୃତା, ଦୁର୍ଜନ ଦୁଷ୍ଟ ଦଳନ ପାଇଁ ଏବଂ ଧର୍ମ ସଂସ୍ଥାପନା ଥାଏ, ଧର୍ମ ସଂସ୍ଥାପନ କରିବା ପାଇଁ। ତୁମର ଜନ୍ମ କର୍ମ ମଧ୍ୟ ଦିବ୍ୟ ବୋଲି ତୁମେ କହିଛ। ତୁମେ ଇଚ୍ଛାମୟ। ତାଙ୍କ ଇଚ୍ଛା ହେଲେ ରଥ ଗଡୁଛି, ତାଙ୍କ ଇଚ୍ଛା ହେଲେ ରଥ ଅଟକୁଛି, ତାଙ୍କ ଇଚ୍ଛା ହେଲେ ବର୍ଷା ହଉଛି, ତାଙ୍କ ଇଚ୍ଛା ହେଲେ ଖରା। ତେଣୁ ତୁମକୁ ଉପଲବ୍ଧି କରିବା, ଅନୁଭବ କରିବା ମାନବ ମନର ଅତୀତ।
ମନାତୀତ ଅବସ୍ଥାକୁ ନଗଲେ ତୁମକୁ ଧରିବା କଷ୍ଟ। ବଡ଼ ବିଚିତ୍ର ତୁମର ଲୀଳା, ବିଚିତ୍ର ବର୍ଣ୍ଣନା ମହାପ୍ରଭୁ ତୁମେ। ତେଣୁ ତୁମେ ଯେତେବେଳେ ଶତ ଶତ ଗ୍ରନ୍ଥ ତୁମରି ଲୀଳା ମହିମାକୁ ଶତମୁଖରେ କୀର୍ତ୍ତନ କରୁଛନ୍ତି। ଆଜି କୀର୍ତ୍ତନ ଦଳ କଥା କହୁଥିଲେ, କୀର୍ତ୍ତନ ଦଳକୁ ଦର୍ଶନ କରୁଥିଲେ। ନାମ ଶ୍ରବଣ କରୁ, ନାମ ଶ୍ରବଣ ନ କରୁ, ତାଙ୍କର ଅଙ୍ଗଭଙ୍ଗୀ ନୃତ୍ୟରତ ସମସ୍ତ କୀର୍ତ୍ତନ ମଣ୍ଡଳୀକୁ ଆମେ ଦେଖୁଥିଲୁ। ଯେଉଁ କୀର୍ତ୍ତନ ମଣ୍ଡଳୀରେ ସମସ୍ତେ ମିଶି ଯାଇଛନ୍ତି, ପ୍ରଭୁଙ୍କୁ ପ୍ରଦାନ କରନ୍ତି ଅଷ୍ଟଶକ୍ତି। ଅଷ୍ଟଶକ୍ତିଙ୍କ ମଧ୍ୟରୁ ଅନ୍ୟତମା ପୂର୍ବ ଦିଗରେ, କାରଣ ପ୍ରତ୍ୟେକ ଦିଗରେ ଶକ୍ତି ଅଛନ୍ତି, ମା ମାଉସୀ ମା ମନ୍ଦିର। ଏଇଠି ଆମେ କହି ରଖିବା, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଯେତେବେଳେ ଆମେ କହୁଛେ ମାଉସୀ ଘରକୁ ଯାଇଥିଲେ ମହାପ୍ରଭୁ, ଗୁଣ୍ଡିଚା ଘରକୁ ମାଉସୀ ଘର ବୋଲି କହୁ, ଘରକୁ ଆସିବେ, ଘର ଭିତରକୁ ପ୍ରବେଶ କରିବେ, ଦାଣ୍ଡ ଦୁଆରୁ ମାଉସୀ ଆସି ପୋଡ଼ପିଠା ଦେଇଦେବେ। ପୋଡ଼ପିଠା ରଥରେ ଖାଇ ମହାପ୍ରଭୁ ପୁଣି ତାଙ୍କର ଗତିଶୀଳ ରଥକୁ କରେଇବେ। କାରଣ କ'ଣ ପାଇଁ ନା ସେଇ କଥା ଦେଇଥିବା, କଥା ଦେଇକି କଥା ରଖନ୍ତି ପ୍ରଭୁ ଜଗନ୍ନାଥ। ଯାହାକୁ କଥା ଦିଅନ୍ତି, ତାକୁ କଥା ଦେଇକି ତା କଥାକୁ ରଖନ୍ତି ପ୍ରଭୁ ଜଗନ୍ନାଥ। ତେଣୁ କୁହାଯାଏ ସେ ଅନନ୍ତ ରୂପ, ତୁମେ ଆଦିଦେବ ବୋଲି କୁହାଯାଏ। ସିଏ ହେଉଛନ୍ତି କିଏ ନା ଆଦିଦେବ। ଅର୍ଦ୍ଧାଶୁନୀ ବୋଲି କୁହାଯାଏ ମା ମାଉସୀ ମା, ଅର୍ଦ୍ଧଶୋଷିଣୀ ବୋଲି କୁହାଯାଏ। ଯାହା ପୁରାଣ ଶାସ୍ତ୍ର ମାନଙ୍କରେ ବର୍ଣ୍ଣନା ରହିଛି ଯେ ଯେତେବେଳେ ଆପଣ ଦେଖିବେ କ'ଣ ଗୋଟିଏ ସ୍ଥାନ ଯୋଉ ଅଧୁନା ବଳଗଣ୍ଡି ବୋଲି କହୁଛେ, ଅତୀତକୁ ଫେରିଯିବା, ଯାହାର ନାଁ ଥିଲା ବଡ଼ଗଣ୍ଡ। ବଡ଼ଗଣ୍ଡରୁ ଅପଭ୍ରଂଶ ହେଇ ବଳଗଣ୍ଡି ଆସିଛି। ଆପଣ କହିବେ ବଡ଼ଗଣ୍ଡ କାହିଁକି ନା ଅତୀତ କଥାକୁ ଯେତେବେଳେ ଚିନ୍ତା କରିବେ, ମାଳିନୀ ନଈର ପ୍ରବାହିତ, ଯୋଉ ମାଳିନୀ ନଈ, ସେ ମାଳିନୀ ନଦୀ ଯେତେବେଳେ ପ୍ରବାହିତ ହେଉଥିଲେ, 6 ଗୋଟି ରଥ, 3 ଗୋଟି ରଥ ଏପଟେ, 3 ଗୋଟି ରଥ ସେପଟେ, ଶଗଡ଼ି ବୋଲି କୁହାଯାଏ। ସେଇ ଘାଟ, ଯୋଉ ଘାଟ ଗଣ୍ଡ ପାଖରେ ମା ଅର୍ଦ୍ଧଶୋଷିଣୀ ରହିଛନ୍ତି। ପ୍ରଳୟ ଜଳକୁ ଯିଏ ଶୋଷଣ କରିଥିଲେ, ଯେତେବେଳେ ମହାପ୍ରଳୟ ହେଲା, ଜଳ ନିର୍ଗତ ହେଇଛି, ସେ ମହାପ୍ରଳୟ ଜଳରେ ସମସ୍ତ ସଂସାର, ସମସ୍ତ ଜଗତ ବିଲୀନ ହେଇଯାଇଥାନ୍ତା। ସୁଯୋଗ ମିଳିଥାଏ, ଯୋଗ ମିଳିଥାଏ। କାରଣ ଜୀବନର ସର୍ବଶ୍ରେଷ୍ଠ ସ୍ଥାନ ହେଉଛି ସତସଙ୍ଗ। ମଣିଷ ଜୀବନ, ଯେଉଁ ମଣିଷ ସତସଙ୍ଗ କରିନି, ସେ ସତ ଚିନ୍ତା, ସତ କୃତି, ସତ ମାର୍ଗ ପାଇନି। ଏପରିକି ସତ୍ୟର ଠାକୁର ସଦାନନ୍ଦଙ୍କୁ ମଧ୍ୟ ପାଇନି। ସେଇ ସଦାନନ୍ଦ, ଆନନ୍ଦ କନ୍ଦ ଭଗବାନ ସଚିଦାନନ୍ଦ, ସତ ଚିତ ଆନନ୍ଦ ଯାହାଙ୍କୁ ଆମେ କହୁଛୁ, ଯାହାଙ୍କ ପାଖରେ ସତ ଅଛି, ଯାହାଙ୍କ ପାଖରେ ଚିତ ଅଛି, ଯାହାଙ୍କ ପାଖରେ
ଜୋଇ ରାମ ସୋଇ ଜଗଦୀଶା ଏବଂ ଯାସୁ ପତିତ ପାବନ ବଡ଼ ବାନା। ଏହା କହିକି ଗୋସ୍ୱାମୀ ତୁଳସୀ ସୂଚେଇଛନ୍ତି ଯେ ଜୀବନର 10 ସୋପାନ, ଷଟ୍ ବିକାର, ଏସବୁକୁ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ ହିଁ ଅନୁଭବ। ବଦନ ଆଜି ଲକ୍ଷ୍ୟ ଯାହା ଗୁପ୍ତ ପ୍ରେମରୁ ପ୍ରକଟିତ ହେଇଛି, ଏ ନୀଳାଦ୍ରି ଠାରୁ ଏ ମଣ୍ଡପର ମୂଲ୍ୟ ଯଥେଷ୍ଟ ବେଶୀ। ଆମେ ଦେଖୁଛେ ବଳଭଦ୍ର ମହାପ୍ରଭୁଙ୍କୁ ସେମିତି ସେଇ ଜାଗାରେ ଆମେ ଲକ୍ଷ୍ୟ କରୁଛେ, ସେଇ ଭୁଜ ତଳେ ପାଖରେ ଆଶ୍ରୟ ନେଇଛନ୍ତି ସେବକ। ଏପଟେ ମଧ୍ୟ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ। ତେବେ ଭକ୍ତ ପ୍ରତି ପ୍ରେମର ମଣ୍ଡପ ଏଇ ହେତୁ ଗୁଣ୍ଡିଚା ନଗରରୁ ବା ଗୁଣ୍ଡିଚା ବାଡ଼ିରୁ ପ୍ରଭୁ ଆସିବା, ପୁଣି ଅକ୍ରୁର ରଥରେ ଆସିବା, ସୁମନ୍ତ୍ରଙ୍କ ରଥରେ ପ୍ରଭୁ ବିଦା ହେବା, ଭକ୍ତ ପାଇଁ ଗଭୀର ବିରହ ଇଏ ସୃଷ୍ଟି କରେ। ଇଏ ହେଉଛି ଏକ ବିରହର ରଥ। ତେଣୁ ଆଜି ଭକ୍ତମାନେ, ବିଶେଷ କରି ମା ଗୁଣ୍ଡିଚା ରାଣୀ ବିରହ ବେଦନାରେ ଅଛନ୍ତି। ସ୍କନ୍ଦ ପୁରାଣ ଯେହେତୁ ପ୍ରଥମ, ଗୁଣ୍ଡିଚା ଠାରୁ ସୁନାବେଶରେ 2 ଗୁଣ ଭକ୍ତ ଆସିଥାନ୍ତି। ସୁନା ଦେଖିବେ ବୋଲି ତା ନୁହେଁ, ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁ ସ୍ଥିର ଥିବେ, ଭକ୍ତ ଚଞ୍ଚଳ ଥିବେ। ତେଣୁ ସୁନାବେଶରେ ଅଧିକ ଭକ୍ତ ଆସିଥାନ୍ତି। ଆଉ ବାହୁଡ଼ା ବା ପ୍ରତ୍ୟା